ଏବେ ଏମାନେ ଏରୋପ୍ଲେନ୍ରେ ବସି ସାରିଛନ୍ତି। ଆଜି କ'ଣ ରଜ ସେକେଣ୍ଡ ଦିନରେ କାକେରା ନା? ସକୁମାର କ'ଣ ଦେଲେ?
ଗୋବର।
ଗୋବର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଜ୍ଞାନ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇବେ। ତ ଆଜି ହେଉଛି ରଜର ସେକେଣ୍ଡ ଦିନ। ତ ଚାଲନ୍ତୁ ଆଜି ବୁଲିବା। ତ ବେଶୀ ବାଟ ଯିବାନି, ଅଳ୍ପ ବାଟ ଯିବା। ତ ଆଜିର ରଜ ସେକେଣ୍ଡ ଦିନ ଆପଣମାନେ କ'ଣ କ'ଣ କଲେ, କ'ଣ ଖାଇଲେ, କୁଆଡ଼େ ବୁଲିଲେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ କିଛି ଭାଇ ଭଉଣୀମାନେ ଭିଡ଼ିଓ ଏନ୍ଜୟ କରୁଛନ୍ତି, ବ୍ଲଗ୍କୁ ଏନ୍ଜୟ କରୁଛନ୍ତି, ତ କିଛି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆପଣମାନେ ସମସ୍ତେ ସବୁଦିନ ଏନ୍ଜୟ କରିବେ। ଆପଣମାନେ ସିନା ସବସ୍କ୍ରାଇବ୍ କରି ମୋଟିଭେଟ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ମୋତେ ଇନ୍ସପାୟାର ହେବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି। ଯେଉଁମାନେ ତ କରିଛନ୍ତି, କିଛି ଆଉ କରିବା ଆବଶ୍ୟକ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। କଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ହଉ ଫ୍ରେଣ୍ଡସ୍, ତାହେଲେ ଆଗକୁ ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। କ'ଣ ହେଉଛି କ'ଣ ନାହିଁ, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ଘରେ କ'ଣ ଖାଇଲେ, ପୋଡ଼ପିଠା କାହା ଘରେ ହେଇଥିଲା, କାହା ଘରେ ଚିକେନ୍, କାହା ଘରେ ମଟନ୍। ତ ଆଜି ସଂକ୍ରାନ୍ତି, ଆଜି ତ ଆଇଁଷ ନାହିଁ। ତ କାଲି ଯଦି କ'ଣ ହେବ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଜି ବି ହେଇଛି ଘରେ ପୋଡ଼ପିଠା। ତ ମୁଁ ମୋର ବ୍ରେକଫାଷ୍ଟରେ ଆଜି ଆସି ପହଞ୍ଚି କ୍ଷୀର, ବ୍ରାଉନ୍ ବ୍ରେଡ଼୍, ପୋଡ଼ପିଠା, ତା ସହିତ ଅଛି ବିସ୍କୁଟ୍। ତ ଆପଣମାନେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ, ଅଛି କ୍ଷୀର, ବ୍ରାଉନ୍ ବ୍ରେଡ଼୍, ହେଉଛି ମୋ ଫେଭରାଇଟ୍ ବିସ୍କୁଟ୍, ଆଉ ଅଛି ପୋଡ଼ପିଠା। ତ ଆଉ ଦୁଇଟା ଥିଲା, ମୁଁ ଖାଇ ଦେଇଛି, ଗୋଟେ ପିସ୍ ଅଛି। ତାପରେ ଆଗ ବ୍ରେଡ଼୍ ଖାଇଦେବା, ତାପରେ ବିସ୍କୁଟ୍ ଖାଇବା, କାହିଁକିନା ଆକୁ ଖାଇଲେ ଆ ଟେଷ୍ଟ ବାଜିଗଲେ ପାଟିରେ ଆଉ ବ୍ରେଡ଼୍ର ଆଉ କ୍ଷୀରର ଟେଷ୍ଟ ଭଲ ଲାଗିବ। ତେଣୁକରି ଆଗ ଆକୁ ଖାଇଦେବା, ତାପରେ ବିସ୍କୁଟ୍ ଆଉ ବ୍ରାଉନ୍ ବ୍ରେଡ଼୍ ଖାଇବା, ସରି, ବିସ୍କୁଟ୍ ଆଉ ପୋଡ଼ପିଠା ଖାଇବା। ତ ଆଜି ବି ପୋଡ଼ପିଠାଟା ବହୁତ ଭଲ ହେଇଛି, ପୁରା ମସ୍ତ ହେଇଛି, ସ୍ପଞ୍ଜି ବି ଅଛି। ତା ଦେହରେ ପଡ଼ିଛି ନଡ଼ିଆ, କାଜୁ, କିସମିସ୍, ଆଉ କ'ଣ ଦେଇଥିବେ ମୁଁ ଜାଣିନି। ମୋତେ ଯେତିକି ପାଟିରେ ବାଜୁଛି, ନଡ଼ିଆ, କାଜୁ, କିସମିସ୍ ତ ପଡ଼ିଛି। ପିଠାଟା ବହୁତ ଟେଷ୍ଟ ଅଛି। ଆଉ ମୁଁ କିଛି ଆୟୁଷର ଔଷଧପତ୍ର ଛାଡ଼ି ଆସିଥିଲି ଘରେ, ତ ଆୟୁଷକୁ ଦେବାକୁ ଆସିଛି। ଆୟୁଷ ମାମୁଁ ଘରେ ଥିଲା, ତ ମୁଁ ଆୟୁଷକୁ ଦେବାକୁ ଆସିଥିଲି। ପୁଣି ଆୟୁଷ ପାଖକୁ ଆସିବାକୁ ପଡ଼ିଲା। ଯାହା ହଉ, ପୁଅ ସାଙ୍ଗେ ଟିକେ ଦେଖା ହେଇଗଲା। ଦେଖା ହେଇ ପୁଅକୁ ନ ଦେଖିଲେ ରହିହେବନି। ଆୟୁଷ ଟିକେ ହାଏ ହାଏ। ହଁ, ତ ଆୟୁଷ ଆପଣମାନଙ୍କୁ ହାଏ କରୁଛି। ଆୟୁଷ, କ'ଣ ଖାଇଛୁ ଆୟୁଷ? ଆୟୁଷ ଆଉ ଦେଖିକି ଆଉ ପୁରା ଖୁସି, ବାବୁ ପୁରା ଦେଖିକି ଖୁସି। ଇଏ ହେଲା ଆୟୁଷର ଜଣେ କୁନି ଅଜା ଓମ୍। ତ କାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯେଉଁ ପାନ ନେଇକି ଆସିଥିଲେ ଅଜା ଆୟୁଷ ପାଖକୁ, ମାନେ ମୋତେ ପାନ ଦେବାକୁ ଆସିଥିଲେ। ଏବେ ଆସିଛନ୍ତି ଆୟୁଷ ପାଖକୁ। ଓମ୍, ଆଜି ରଜରେ କୁଆଡ଼େ ବୁଲିବାକୁ ଯାଇଥିଲ?
ଆଜି ଯିବି ବୋଲିକି ମାମୁଁ ଘର।
ହଉ ଆୟୁଷ, ଆୟୁଷ ଆଡ଼େ ଟିକେ ଚାହିଁଲ। ହେଇଟା ହେଇଟା କି ଲାଜ। ବେବିଙ୍କ ଘରେ ଆଜି ହେଇଛି, ଆଜି ମୋ ପାଇଁ ଆସିଛି ପୋଡ଼ ପିଠା। ଆଉ ଦେଖନ୍ତୁ, ଆଜି ରଜରେ ସବୁଠିକି ଯୁଆଡ଼େ ଯାଆନ୍ତୁ ଆପଣମାନେ, ଯୁଆଡ଼େ ସ୍ପେଶାଲିଟିଟା ହେଉଛି ପୋଡ଼ପିଠା। ପୋଡ଼ପିଠା ସମସ୍ତଙ୍କର ହେଇଥିବ ହିଁ ହେଇଥିବ। ତ ଚାଲନ୍ତୁ ପୋଡ଼ପିଠାକୁ ଏନ୍ଜୟ କରିବା। ସକାଳେ ଖିଆ ହେଇଥିଲା ପୋଡ଼ପିଠା, ପୁଣି ଏବେ ବି ଖିଆ ହେଉଛି ପୋଡ଼ପିଠା। ରଜରେ ଖାଲି ପିଠା ପରେ ପିଠା। ପୋଡ଼ପିଠା ତ ଭଲ ହେଇଛି। ମୁଁ ଏଇଠି ପୋଡ଼ପିଠା ଏନ୍ଜୟ କରୁଛି। ଆପଣମାନେ ଆପଣମାନଙ୍କ ଘରେ ପୋଡ଼ପିଠା ଏନ୍ଜୟ କରନ୍ତୁ।
ବେବି ଘରେ ଆଜି କ'ଣ ରୋଷେଇ ହେଇଛି, ବେବି ଆପଣମାନଙ୍କୁ ସବୁ କହିବ। ଆଜି କ'ଣ ରୋଷେଇ ହେଇଛି ତମର?
ଭାତ, ଡାଲମା, ଆଳୁ ଭର୍ତ୍ତା, ପାମ୍ପଡ଼, ପନିର।
ପନିର। ଆଜି ସଂକ୍ରାନ୍ତି ସ୍ପେଶାଲ ବେବି ଘରେ ରୋଷେଇ ହେଇଛି ଭାତ, ଡାଲମା, ଆଉ ସବୁ କ'ଣ ହେଇଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଭାତ ଅଛି, ତା ସହିତ ଅଛି ପୋଟଳ ପନିର ମିକ୍ସ, ଆଳୁ ବି ପଡ଼ିଛି। ତାପରେ ଅଛି ଡାଲମା, ତାପରେ ଅଛି ଆଳୁ ଭର୍ତ୍ତା, ତାପରେ ଅଛି ପାମ୍ପଡ଼। ଖାଇବା ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଭାତରେ ଡାଲମା ଗୋଳେଇ ଫାଷ୍ଟ ଟେଷ୍ଟ କରିବା। ଡାଲମାଟା ପୁରା ବାଡ଼ିଆ ଡାଲମା, ସଂକ୍ରାନ୍ତି ସ୍ପେଶିଆଲ। ଭଲ ହେଇଛି ମ, ଭଲ ହେଇଛି। ଡାଲମାଟା ସବୁଠୁ ବଢ଼ିଆ ହେଇଛି। ଡାଲମାଟା ସବୁଠୁ ଭଲ ହେଇଛି, ପୋଟଳଟା ବି ଭଲ ହେଇଛି। ଆଉ ଆଳୁ ତ ସବୁବେଳେ ଭଲ। ସେଟା ହେଉଛି ପନିର। ପନିରଟା ପୁରା ସଫ୍ଟ ଅଛି, ବଢ଼ିଆ ଟେଷ୍ଟ। ଦେଖନ୍ତୁ ଆପଣମାନେ, ଆୟୁଷ କେମିତି ଦୁଷ୍ଟ ହେଉଛି, କହୁଛି ମୋତେ ଖାଲି ବୁଲାଅ। ବାବୁ, ମୋ ଘରକୁ ଯିବିନି ତ? ମୁଁ ଏବେ ଘରକୁ ବାହାରିଲିଣି। ଆୟୁଷ କହୁଛି ମୋତେ ଖାଲି ବୁଲାଅ, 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 ଜମା ଛାଡ଼ୁନି। ଛୋଟ ପିଲା ତ ଆପଣମାନେ ଜାଣିଥିବେ କେତେ ଦୁଷ୍ଟ ହୁଅନ୍ତି। ଯାହାକୁ କାଖ ହେଇଯିବେ ଯାହା ପାଖରେ, ଆଉ ଜମାରୁ ଛାଡ଼ିବେନି। ବାବୁ, ଏପଟେ ହାଏ କରିଦିଅ, ହାଏ। ଏଇଠି ହାଏ। ତ ଆଗରୁ କେତେ ଭଲ ଭଲ ସବୁ ଜିନିଷ ହେଉଥିଲା, ତ ଏବେ ତ ସେସବୁ ଜିନିଷ ଉଠିଗଲାଣି। ଆଗରୁ ହେଉଥିଲା ଆମର ହଳଦୀ ପତ୍ର ପିଠା, ତାପରେ ହେଉଛି ସଢ଼େଇ ପିଠା, ତାପରେ ମାନେ ଚୁଲିରେ ହେଉଥିଲା ପୋଡ଼ ପିଠା। ତ କେତେ ସବୁ ଭଲ ଭଲ ପିଠା ହେଉଥିଲା, ଆଉ ତ ସବୁ ନାଁ ମନେ ପଡ଼ୁନି। ତ ଆଗରୁ ସବୁ ହେଉଥିଲା। ତ ଏବେ ତ ସବୁ ଆଜିକାଲି ହେଇଗଲାଣି ଇଟିଲି, ଚକୁଳି, ଏ ତ ସବୁ। ତ ଆଗରୁ ସବୁ ଥିଲା। ତ ଇଣ୍ଟରେଷ୍ଟିଂ ପିଠା ଥିଲା କ'ଣ କହିଲେ, ଯେଉଁ ସଢ଼େଇରେ ପିଠା ହେଉଥିଲା, ତ ହଳଦୀ ପତ୍ର ପିଠା ମୁଁ ଯେମିତି କହିଲି, ତ ସେସବୁ ପିଠା ଖାଇବାକୁ ପୁରା ମସ୍ତ ଲାଗେ। ତ ଆପଣମାନେ ସେଇଟା ଖାଇଥିବେ କି ନାହିଁ ମୁଁ ଜାଣିନି, ତ ମୁଁ ଖାଇଛି। ତ ଆପଣମାନେ ଯଦି ଖାଇଥିବେ ମୋତେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଆଗରୁ ଯେଉଁ ମଜା ଥିଲା ଦୋଳି ଖେଳରେ, ସେ ମଜା ଏବେ ଆଉ ନାହିଁ। ତ କୋଭିଡ଼ ସବୁ ଖାଇଗଲା। ଆଗରୁ ମୁଁ ମାମୁଁ ଘରକୁ ଯାଏ ଛୋଟବେଳେ, ମାମୁଁ ଘରେ ଆମେ ସବୁ ଭାଇମାନେ ମିଶିକି ଦୋଳି ଖେଳୁ। ତ ଆମର କଣ୍ଡିସନ୍ ହେଇଥିବ, ସିଏ 5 ମିନିଟ୍ ଖେଳିବ, ମୁଁ 5 ମିନିଟ୍ ଖେଳିବି, ଏମିତି ସବୁ କଣ୍ଡିସନ୍ ହେଇଥିବ। ଛୋଟବେଳ ମସ୍ତି ଭାଇ କଥା ମନେ ପଡ଼ିଲେ ପୁରା କ'ଣ କହିବି, କିଛି ଉତ୍ତର ହିଁ ନାହିଁ। ଛୋଟବେଳ ମଜା ମଜା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୁଁ ପ୍ରାର୍ଥନା କରୁଛି ଯେ କୋଭିଡ଼ ପରିସ୍ଥିତିରେ ପୁଣି ସୁଧାର ଆସିଯାଉ, ସମସ୍ତେ ପର୍ବପର୍ବାଣିକି ଏନ୍ଜୟ କରିପାରିବା ଆଉ ପୁରୁଣା ସ୍ମୃତିକି ମନେ ପକାଇ ପାରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ନାନୀ ଘର ଆଡ଼େ ଟିକେ ବୁଲି ଆସିବା। ତ ସାନ ଭଉଣୀ ଦୁଇ ଜଣ ରଜ କରୁଛନ୍ତି, ତ ବୁଝିବା କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଝିଅମାନେ ତାଙ୍କ ସାହି ପଳେଇଛନ୍ତି। ଆଜି କ'ଣ ହେଉଛି ଖାଇବା?
ଭାତ, ଡାଲମା, ଭଜା, ଖଟା।
ଆଉ ତୁ କ'ଣ ଛାଣୁଛୁ?
କାକେରା।
କାକେରା। ଆଜି କ'ଣ ରଜ ସେକେଣ୍ଡ ଦିନରେ କାକେରା ନା? ମୁଁ ଆସିଥିଲି ତ ଝିଅମାନଙ୍କ ପାଖକୁ, ନୂଆ ଡ୍ରେସ୍ ପିନ୍ଧି କୁଆଡ଼େ ଗଲେ ଆଉ?
ମୁଁ
ପୋଡ଼ ପିଠା ତୁ ନଷ୍ଟ କରିଦେଲୁ କାହିଁକି? ଆମର ବି ସେମିତି ବାହାରେ ଥିଲା, ନାଳ ଉଠିଗଲା କାଲି। ସେ କେବଳ ମାନେ ମିଠା ପିଠାଟା ଭଲ ରହିଲା, ସାଧା ପିଠାଟା ନଷ୍ଟ ହେଇଗଲା।
ମିଠା ପିଠା ପା ଫ୍ରିଜରେ ଥିଲା।
ମିଠା ପିଠା ଫ୍ରିଜରେ କିଛି ହବନି, ସାଧା ପିଠା ରହିଲେ ନଷ୍ଟ ହେଇଯିବ। ଆଉ ତାହେଲେ ଭାତ, ଡାଲମା, ଭଜା ଆଉ କାକେରା ନା? ସେମାନେ କେତେବେଳକୁ ଆସିବେ, ରୁନୁ ଚୁନୁ?
ଏଇଲେ ଆସିବେ।
ହେଲେ ଆସିବେ। ଆଉ ମୁଁ ଅଛି, ମୁଁ ଯିବି ତ ପୁଅ ପାଖକୁ ଟିକେ।
ଆଜି?
ହଁ, ଏଇଠି ପୁଅ କିଛି ନାହିଁ ଯେ, ପୁଅ ପାଖକୁ ଯିବି, ତାର ଗୋଟେ ଦୁଇଟା ମେଡ଼ିସିନ ଛାଡ଼ି ହେଇଥିଲା, ନେଇକି ଦେବି, ଆସିବି ଆଉ।
କଣ ହବ? କୋଉଦିନ ଆସିବ? ଏଇଟା 7-8 ଦିନ ରହିବ।
ପୁଅ ଆସିବ ରବିବାର।
ଆଲୋ ମା ଆଲୋ।
ମାନେ 7 ଦିନ ଟୁର୍ ରଜରେ ଆଉ।
ରଜରେ 7 ଦିନ।
ମୋ ପୁଅ, ସମସ୍ତେ ଯିଏ ଯୁଆଡ଼େ ଘରେ ରୁହନ୍ତୁ, ମୋ ପୁଅର 7-8 ଦିନ ଟୁର୍।
ପଠେଇ ଦଉଛୁ। ରଜ ଦିନ ତ ପୁଅ କାମ କରିବା କଥା, ଆମେ ଟିକେ ବସିବା କଥା।
ମୋ ପୁଅ ରଜରେ ବୁଲିବ, ଦଶହରାରେ ବୁଲିବ, ସବୁବେଳେ ବୁଲିବ।
ହଁ, ଦେଖ ବା, ଆଉ ଆମେ
ତମେ ସବୁବେଳେ ବୁଲିବ। ହଁ।
ଆମେ କଣ କରିବୁ?
ହଁ, ତମେ କାମ କର।
ନାଇଁ।
ଆରେ ରୁନୁକୁ ମୁଁ କହିଲି, ଝିଅ ପିଲା କାମ କରନ୍ତିନି। ଆଉ ନା ତୁ ବା କଣ ପୁଅ ପିଲା, ତୁ ବା ଝିଅ ପିଲା।
କିଏ, ରୁନୁ କହୁଛି?
ହଁ ବା, ମତେ କହୁଛି, ତୁ ବା ଝିଅ ପିଲା କଣ, ତୁ ବା ଝିଅ ପିଲା, ତୁ କାଇଁ କାମ କରୁଛୁ? ବାପା କାମ କରିବା କଥା। ମୁଁ କହିଲି, ବାପା ତ କାମ କରୁନି, ତ ଆମେ ଆଉ କଣ କରିବୁ?
ରୁନିଆ ତାହେଲେ ଏମିତି କହୁଛି ନା?
ରୁନୁର କଣ କମ ବୁଦ୍ଧି ନା କଣ?
ଆଉ ରୁନିଆ ପାପା କୁଆଡ଼େ ଗଲେ?
ଆରେ ଗୋଟେ ଚାଖୁନୁ।
କ'ଣ କାକରା ପିଠା? ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି ସାଙ୍ଗେ ସାଙ୍ଗେ। ମୁଁ ଖାଇଛି ଟିକେ ଚୁଙ୍କ କରୁଛ। ମୁଁ ଖାଇଛି ବ୍ରାଉନ୍ ବ୍ରେଡ଼ ଆଉ ପୋଡ଼ ପିଠା।
ବ୍ରାଉନ୍ ବ୍ରେଡ୍ କେମିତି ଆଣୁଛୁ, କୋଉଠୁ?
ବ୍ରାଉନ୍ ବ୍ରେଡ଼, କ୍ଷୀର, ପୋଡ଼ ପିଠା ଆଉ ବିସ୍କୁଟ ମୁଁ ଖାଇକି ଆସିଛି।
ତୁ କଣ ଜାଣିନୁ ଏକ୍ସପ୍ରେସରେ ବ୍ରାଉନ୍
ବ୍ରାଉନ୍ ବ୍ରେଡ୍ କୋଉଠୁ ଖାଉଛୁ?
ବ୍ରାଉନ୍ ବ୍ରେଡ଼ ଏଇଠୁ ଆଣିଥିଲି ବା, ଆମର ଗାଁ ଭିତରୁ।
ମିଳୁଛି?
ହଁ, ମିଳୁଛି, ରଖୁଛନ୍ତି ଏଠି, ସବୁ ରଖିଲେଣି। ଆଜିକାଲି ଆଉ କ'ଣ ନ ମିଳୁଛି କହିଲି? ସବୁ ମିଳୁଛି। କହିଲି ମା, ତମେ ସବୁ କୁଆଡ଼େ ଯାଇଥିଲ? ମୁଁ ତମକୁ ଅପେକ୍ଷା କରିଥିଲି। ଆଜି ତାଙ୍କ ସାହି ବୁଲିବାକୁ।
ଆମେ ଯାଇଥିଲୁ ତାଙ୍କ ସାହି।
ଆରେ ରୁନିଆ, ଆରେ ରୁନିଆକୁ ଦେଖ, ରୁନିଆକୁ ଦେଖ କେମିତି ସଜ ହେଇଛି, ପୁରା ମେକଅପ୍ ହେଇକି।
ବିଲେଇ।
ପୁରା ବିଲେଇ। ସମସ୍ତେ ହାଏ କରିଦେ।
ହାଏ।
ଆଉ ତୋତେ ଲିପଷ୍ଟିକ୍ ଆଉ ସେ I liner କିଏ ଲଗେଇଛି ମ?
ମାମା।
ଆଉ ଏ ଡ୍ରେସଟା ତୋର ଆଜି ହେଇଛି? ଚୁନୁ, ତୋର ବି ସେକେଣ୍ଡ ଦିନରେ? ଆରେ ମୋ ଡ୍ରେସରେ ବୋଳି ଦବ ରେ ଲିପଷ୍ଟିକ୍। ତମେ ଯୋଉ ଭଳିଆ ହଉଛ, ମୋ ଡ୍ରେସରେ ଲିପଷ୍ଟିକ୍ ଫିପଷ୍ଟିକ୍ ବୋଳି ଦବ।
ଲିପଷ୍ଟିକ୍ ମାନେ ଲାଗିବନି, ଏଟା not lipstick.
ରୁନିଆ, ଏଠିକି ଆସିଲୁ। ରୁନିଆ, ଏପଟୁ ଯା। କୁଆଡ଼େ ଯାଇଥିଲୁ ଆ? ସକୁମାର କ'ଣ ଦେଲେ?
ଗୋବର।
ଗୋବର, ଗୋବର ଦେଲେ ତତେ ରଜରେ? ତତେ ଗୋବର ଦେଲେ? ତୁ ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ନାଲି। ଆଉ ରୁନିଆ, ଚୁନିଆ ଦି ଭଉଣୀ ଯାକ ଆଜିର ସେକେଣ୍ଡ ରଜରେ ନୂଆ ଡ୍ରେସ୍ କରି ମସ୍ତି କରୁଛନ୍ତି। ମୁଁ ତାଙ୍କୁ ଖୋଜିବାକୁ ଆସିଥିଲି, ସେ ପଳେଇଥିଲେ ସେପଟ ସାଇକି। ତ ଏବେ ଆସିଛନ୍ତି ଦୋଳି ଖେଳିବା ପାଇଁ। ଦେଖନ୍ତୁ ଆପଣମାନେ କେମିତି ମଜା କରୁଛନ୍ତି।
ମୁଁ ଟିକେ ବସଉନା, ମୁଁ ତାକୁ ଟିକେ ବସେଇ ଦଉନା ମୋ କୋଳରେ, ଆମେ
ଏବେ ଏମାନେ ଏରୋପ୍ଲେନ୍ରେ ବସି ସାରିଛନ୍ତି, ଖାଲି ଉଡ଼ିବା ଦାୟିତ୍ୱ। ଉଡ଼ିବା ଦାୟିତ୍ୱଟା ମୋର, ମୁଁ ଉଡ଼େଇବି ଆଙ୍କୁ। ଚାଲ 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 ଏରୋପ୍ଲେନ୍। ରୁନିଆ ଚୁନିଆ ଦୋଳିରେ ବସିକି ଝୁଲିକି ପୁରା ମଜା ନେଉଛନ୍ତି ଏରୋପ୍ଲେନ୍ର।
ଏରୋପ୍ଲେନ୍ ମଜା।
ଏରୋପ୍ଲେନ୍ର ମଜା, ଦୋଳିରେ ଏରୋପ୍ଲେନ୍ର ମଜା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।